ଆରୁ ଦାଦନ ଖଟି ନାଇଁ ଯାଉଁ। ନିଜେ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ସର୍ଗିପାଲିର ଭାନୁମତି ଛତ୍ରିଆ। ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଅନେକ ସମୟରେ ସାଧାରଣଙ୍କ ଯୋଜନା ପ୍ରତି ଅନିଚ୍ଛା ତ ପୁଣି ସରକାରୀ କର୍ମଚାରୀଙ୍କ ଉଦାସୀନତା ଯୋଗୁଁ ଅନେକ ସମୟରେ ଯୋଜନା ବିଫଳ ହେବା ସହ ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରିନଥାଏ। ହେଲେ ଯଦି ଜଣେ ସରକାରଙ୍କ ଯୋଜନାକୁ ଭଲ କରି ଆତ୍ମବିଶ୍ୱାସ ସହ ସାମିଲ ହୁଅନ୍ତି, ତାହେଲେ ଯୋଜନା ସଫଳ ହେବା ସହ ମହିଳା ବି ଆତ୍ମନିର୍ଭରଶୀଳ ହୋଇପାରିବେ। ତାର ଉଦାହରଣ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମହରାପଦର ପଞ୍ଚାୟତ ସର୍ଗିପାଲି ଗାଁର ଭାନୁମତି ଛତ୍ରିଆ। ପରିବାରରେ 8 କୁଟୁମ୍ବ ପ୍ରାଣୀ ଥିବାବେଳେ କରୋନା ଆଗରୁ ଦାଦନ ଖଟି ଯାଉଥିଲେ। ପ୍ରାଣୀ ସମ୍ପଦ ବିଭାଗ ତରଫରୁ ସ୍ୱଳ୍ପ ମୂଲ୍ୟରେ କୁକୁଡ଼ା ଚାଷ ପାଇଁ ଏକ ତାଲିମ ପ୍ରଦାନ କରିଥିଲେ। ଘର ଅଗଣାରେ କୁକୁଡ଼ା ଚାଷ କରି ସରକାରୀ ସବସିଡି 70,000 ଟଙ୍କା ପାଇବା ସହ କୁକୁଡ଼ା ଚିଆଁ କିଣିବା ପାଇଁ ବ୍ରଏଲର କୁକୁଡ଼ା 500ଟି କିଣି ଚାଷ କରିଥିଲେ। 90 ଦିନରେ କୁକୁଡ଼ା 2 କେଜି ଲେଖାଏଁ ହେବା ସହ ପ୍ରାୟ 60,000 ଟଙ୍କା ଲାଭ ପାଇଥିଲେ ଭାନୁମତି। ସତରେ ସରକାରୀ ସହାୟତା ଓ ଆତ୍ମବିଶ୍ୱାସରେ ଜଣକୁ ଦାଦନରୁ ଆତ୍ମନିର୍ଭରଶୀଳ କରିପାରିବେ, ତାହା ଭାନୁମତି ସଫଳତାରୁ ଜଣାପଡ଼ିଛି। ଏହି କୁକୁଡ଼ା ଚାଷ କରି ସର୍ଗିପାଲିର ଭାନୁମତି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି।
ମୋର୍ ନାଁ ଭାନୁମତି ଛତ୍ରିଆ ଆଜ୍ଞା, ଆରୁ ଆମର୍ ଗାଁ ହଉଛେ ସର୍ଗିପାଲି। କୁକୁଡ଼ା ଚାଷ୍ କେନ୍ତା କରି ପାଏନୁ ବଏଲେ ଆଜ୍ଞା, କୁକୁଡ଼ା କଥା ତ ଆମେ ଜାନି ନି ଥାଇ। ଆମେ ତ ଦାଦନ ଖଟି ଯାଉଥିନୁ ଆଜ୍ଞା ବିଦେଶକେ। ଠିକ୍ ଅଛେ ଆଜ୍ଞା, ଦେବେ ବଏଲେ ଆର୍ କାଁ କରି ଆମେ ବିଦେଶକେ ଦାଦନ ଖଟି ଯିମୁ ଆରୁ ତକଲିଫ୍ ପାଉଥିମୁ ବଏଲେ କର୍ମୁ ଆମେ କୁକୁଡ଼ା ଚାଷ୍ ବଏନୁ ଆଜ୍ଞା। କାଗଜ ପତର୍ କଲେ ଆଉ ଠିକ୍ ଅଛେ, ହେନ୍ତାଥି ତୁମେ କୁକୁଡ଼ା ଚାଷ୍ କର୍ବ ବଏଲେ 72,000 ଅଛେ ବୋଲିକରି କହେଲେ। 72,000 ଭିତରୁ ଆଜ୍ଞା ଆମେ କୁକୁଡ଼ା ଘର୍ ବନାନୁ ଆଉ 500 ପଟ ଘର୍ ହେଇସାରିଲା ପରେ ଆଜ୍ଞା 500 ପଟ କୁକୁଡ଼ା ଚିଆଁ ଆନ୍ନୁ। 500 ପଟ କୁକୁଡ଼ା ଚିଆଁ ଆନିକରି ଆଜ୍ଞା ଆମେ କେନ୍ତା କରି ଦାନା ଦେସନ୍, କେନ୍ତା କରି ସେ କୁକୁଡ଼ାକେ ପାଏନ୍ ଦେସନ୍, ସେଟା ମାନେ ଆମେ କିଛି ନି ଜାନିଥାଇ ଆଜ୍ଞା। ଟକମେନ୍ ଆଜ୍ଞା ଆସ୍ଲେ ଆର୍ ଆମ୍କେ ଶିକ୍ଷା ଦେଲେ ଆଜ୍ଞା। ତ ଏତ୍କି ML ପାଏନ୍ରେ, ଏତ୍କି ଲିଟର୍ ପାଏନ୍ରେ ଏତ୍କି ML ଔଷଧ ଦିଅ ବୋଲିକରି ଆମ୍କେ ଗୁଟେ ଶିକ୍ଷା ଦେଲେ। ସେନୁ ମଝି ମଝି ଆସିକରି ଆମ୍କେ ବତାତେଲ୍ ଗଲେ ଆଜ୍ଞା, ଆମେ ଶିଖ୍ତେଲ୍ ଗନୁ ସେ ଜିନିଷ୍କେ। ଶିଖି ସାରିଲା ପରେ ଆଜ୍ଞା ସେନ୍ତା ଆମେ ଦେଇତେଲ୍ ଆସ୍ନୁ। ଦେଇତେଲ୍ ଆସ୍ଲା ପରେ ଆଜ୍ଞା ହେତ୍କେ 40-45 ଦିନ ଭିତରେ କୁକୁଡ଼ା ମାନେ ଆଜ୍ଞା ବଡ଼୍ ବଡ଼୍ ହେଇଗଲେ। ବଡ଼୍ ବଡ଼୍ ହେଇ ଗଲା ପରେ ଆଜ୍ଞା ସେଠାନୁ କେନ୍ଟା 2 କେଜି, କେନ୍ଟା 1.5 କେଜି, କେନ୍ଟା 2.5 କେଜି ଏନ୍ତା ବି ହେଇଗଲେ ଆଜ୍ଞା। ସେନୁ ଆମେ ହେତ୍କେ ବିକି ବସ୍ନୁ ଆଜ୍ଞା। ବିକ୍ରୁ ଯେତେବେଲେ କନୁ 45 ଦିନର୍ ଭିତରେ ଆଜ୍ଞା ଆମେ 50-60 ହଜାର ଟଙ୍କା ଲାଭ ପାଏନୁ ସେ କୁକୁଡ଼ାକେ ବିକିକରି।
ଆଜ୍ଞା, ମୋର୍ ନାଁ ନୀଲମଣି ଛତ୍ରିଆ ଆର୍ ଗାଁ ସର୍ଗିପାଲି। କିଛି ମାସ ଗଲା ପରେ ଆମକେ ଆମର୍ LI ଆଜ୍ଞା ଖବର ଦେଲେ, ଭେଟ୍ ପଡ଼ଲା ଉତାରେ ମିଟିଂଟେ କଲେ ଆର୍ ଏନ୍ତା ଦାଦନ ଖଟି ଯିବାର ଦ୍ୱାରା ଆପଣମାନଙ୍କର ବହୁତ କ୍ଷତି ହଉଛେ ବୋଲେ ଆଜ୍ଞା ବି ବହୁତ ବୁଝାଲେ, ଆମକେ ବହୁତ ବୁଝାଲେ। ଆର୍ ଆଜ୍ଞାର କଥାକେ ଆମେ ବି ବିଶ୍ୱାସ କଲୁ ଆର୍ ସତ୍ କଥା ବି ଏ। ଦାଦନ ଖଟି ଗଲେ ବହୁତ କିଛି କଷ୍ଟ କରବାର୍ ଲାଗି ପଡ଼ୁଛେ। ତାର୍ ସାଙ୍ଗେ କିଛି ଲୋକ୍ ଭଲ୍ ହିସାବେ ଫିରୁଛନ୍, କେତେ ଲୋକ୍ କ୍ଷତି ବି ପଡ଼ୁଛନ୍ ଆର୍ କେତେ ଲୋକର ବହୁତ କ୍ଷତି ବି ହଉଛି। ଆର୍ ଏନ୍ତା ଖଟାସନ୍ ସେ ଜାଗାରେ ଦେଖିଲେ ବହୁତ ଦୁଃଖର କଥା, ଆପଣମାନେ ବି ବହୁତ ଦୁଃଖୀ ଥିବେ ଦେଖିଲେ। ଲାଭ ଠିକ୍ ଅଛେ ଆଜ୍ଞା, ଜଣେକର ଭୂତି କରି ଯିବାର ଅପେକ୍ଷା ଏକଦମ ବଢ଼ିଆ ଅଛି। ନାଇଁ, ଆଗକେ ଦାଦନ ଯିବାର୍ ଲାଗି ତ ଆମର ତ ଇଚ୍ଛା ନାଇନ, କାହାର ଇଚ୍ଛା ଅଛି ମୁଇଁ କହି ନାଇଁ ପାରେ ହେଟା।